କୋଲକାତାର ଚୌରଙ୍ଗୀ ବିଧାନସଭା କ୍ଷେତ୍ରରୁ ବିଜେପିର ସଂକଳ୍ପ ବିଜୟ ଯାତ୍ରା ଅନୁଷ୍ଠିତ। ଶୋଭାଯାତ୍ରାରେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଏବଂ ବିଜେପିର ପ୍ରଭାରୀ ବିଧାୟକ ହିମାଂଶୁ ଶେଖର ସାହୁ ନେତୃତ୍ୱ କରିଥିଲେ। ଏ ଉପଲକ୍ଷେ ପ୍ରାର୍ଥୀ ସନ୍ତୋଷ ପାଠକ ମନୋନୟନ ପତ୍ର ଜମା କରିଛନ୍ତି। ଏନେଇ ଶୋଭାଯାତ୍ରାରୁ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
କୋଲକାତାର ଚୌରଙ୍ଗୀ ବିଧାନସଭା କେନ୍ଦ୍ରରେ ଆମେ ଦେଖିବାକୁ ପାଉଛନ୍ତି ଯେ ବିଜେପି ପ୍ରାର୍ଥୀ ସନ୍ତୋଷ ପାଠକ ବର୍ତ୍ତମାନ ନାମାଙ୍କନ ପତ୍ର ଜମା ଦେବାକୁ ଯାଉଛନ୍ତି। କାର୍ଯ୍ୟତଃ ଏଠି ଜନ ସମୁଦ୍ର ପାଲଟିଛି ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଏଠିକାର ପ୍ରଭାରୀ, ତେଣୁ ତାଙ୍କ ନେତୃତ୍ୱରେ କାର୍ଯ୍ୟତଃ ଏହି ନାମାଙ୍କନ ପତ୍ର ଜମା ଦେଉଛନ୍ତି ଏବଂ ଶ୍ରୀ ସାହୁ ମଧ୍ୟ ଏକ ପଟୁଆରରେ ଆସୁଛନ୍ତି। ଏକ ଅଭୂତପୂର୍ବ ପରିବେଶ ସୃଷ୍ଟି ହୋଇଛି। ମହିଳାଙ୍କ ଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ଏହି ପଟୁଆରରେ ଯୋଗ ଦେଇଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଏକ କାର୍ଯ୍ୟତଃ ଏଇ କୋଲକାତା ଜନଜୁଆରରେ ପରିବର୍ତ୍ତନ ହୋଇଛି। ସାଧାରଣ ଜନଜୀବନ ସ୍ତବ୍ଧ ହୋଇଛି।
ଚୌରଙ୍ଗୀରେ ଆଜି ଯେ କ୍ୟାଣ୍ଡିଡେଟ୍ ସଞ୍ଜୟ ପାଠକ, ଆଜି ତାଙ୍କର ନୋମିନେସନ ଆଜି ହେଉଛି। ଆଜି କେତେ ମାତ୍ରାରେ ଲୋକ ଦେଖିପାରୁଥିବେ। ସରକାର ୱେଷ୍ଟବେଙ୍ଗଲରେ ପରିବର୍ତ୍ତନ ପାଇଁ ଲୋକ ବ୍ୟାକୁଳ ଅଛନ୍ତି, ଏଇଟା ତାର ନମୁନା ଦେଖିପାରୁଥିବେ। ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ହଜାର ହଜାର ଲୋକ ଉଠି ଆସିଛନ୍ତି ଆଜି ପାଠକଜୀଙ୍କର ଚୌରଙ୍ଗୀ ନୋମିନେସନ ପାଇଁ। ନିଶ୍ଚୟ ପରିବର୍ତ୍ତନ ହେଉଛି, ଚୌରଙ୍ଗୀରେ ଭାରତୀୟ ଜନତା ପାର୍ଟିର ସରକାର ଆସୁଛି।
निश्चित रूप से बंगाल की जनता इस बार परिवर्तन चाहती है और ये दिखाई दे रहा है आज संतोष पाठक जी के रोड शो में और नामांकन के कार्यक्रम में। जिस तरीके से यहाँ कार्यकर्ता जन सैलाब के रूप में उठा, उससे निश्चित रूप से पश्चिम बंगाल में इस बार बड़ा बदलाव होने वाला है।
କେତେ ଜୋରରେ ଲୋକ ଅଛନ୍ତି। ୱେଷ୍ଟବେଙ୍ଗଲର ପରିବର୍ତ୍ତନ, ଲୋକ ଶହ ମୁହୂର୍ତ୍ତରେ ମାଡ଼ି ଆସୁଛନ୍ତି। ହେଲା 100% ଜିତିବାଟା ଆମର ସୁନିଶ୍ଚିତ। ଜି ଜାନ୍ ଲଗେଇକି ଆମେ ଜିତିବୁ।
ସନ୍ତୋଷ ଭାଇ ଆମର ବିଜେପି କ୍ୟାଣ୍ଡିଡେଟ୍ ହେଉଥିବାରୁ ଆମ ଓଡ଼ିଶାବାସୀ ଆମେ ସମସ୍ତେ ଖୁସି ଅଛୁ। ଆମେ ଯେମିତି ଓଡ଼ିଶାରେ ବିଜେପିକୁ ଯେମିତି ଆଣିଥିଲୁ, ଆମେ ବି ଓଡ଼ିଆ ଭାଇମାନେ ଯେଉଁମାନେ ଆମର ପ୍ରବାସ ରହିଛୁ, ଆମେ ସମସ୍ତେ ମିଶି ଆମେ ଚେଷ୍ଟା କରିବୁ ଯେରକମ ଏଇଥର ବିଜେପି ସରକାର ପଶ୍ଚିମବଙ୍ଗରେ ହଉ, ଗଢ଼ି ଉଠୁ ଏବଂ ଆମ ଶୁଭେନ୍ଦୁ ଭାଇ, ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଜୟ ଜଗନ୍ନାଥ।
ବିଭିନ୍ନ ସ୍ତରର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଏକ ଅଭୂତପୂର୍ବ ପରିବେଶ ସୃଷ୍ଟି ହୋଇଛି ଏବଂ ଏବେ ଆମେ କାର୍ଯ୍ୟତଃ କୋଲକାତାର ଆଜି ଜନରାସ୍ତା, ସାଧାରଣ ଜନଜୀବନ ବିପର୍ଯ୍ୟସ୍ତ ହୋଇପଡ଼ିଛି, କାରଣ ଏଭଳି ଜନସମୁଦ୍ର ମଧ୍ୟରେ ସନ୍ତୋଷ ପାଠକ ଏବଂ ଓଡ଼ିଶାର ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ଏହି ନାମାଙ୍କନ ପତ୍ର ଜମା ଦିଆଯାଉଛନ୍ତି। ତେଣୁ ପ୍ରତ୍ୟେକ ଖୁସି। ତେବେ ପରେ ଫଳାଫଳ ଜଣାପଡ଼ିବ ମେ 4 ତାରିଖରେ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାହୁଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।